ଆଜି ଗୋଟେ ରିଭ୍ୟୁ ନିଆହେଇଥିଲା। ଚୌକିପଡ଼ା ଅଞ୍ଚଳରେ ଯେଉଁ ବାସିନ୍ଦାମାନେ ଘରଚ୍ୟୁତ କରାଯିବ, ଯେଉଁମାନେ ଏଲିଜିବୁଲ୍ ଥିବେ ତାଙ୍କୁ ସରକାର ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବେ। ଦୋକାନ ଘର ଯାହାର ଯାଇଥିବ ତାକୁ ଦୋକାନ ଘର ଦିଆଯିବ। ରିଗାର୍ଡ଼ିଂ ବସଷ୍ଟାଣ୍ଡର ଆମର ହେଲା ଯେ କିଭଳି ଭାବରେ ବସଷ୍ଟାଣ୍ଡ ଜଲ୍ଦି ଆରମ୍ଭ କରାଯିବ ଅକ୍ଟୋବର ପରେ ପରେ, ଏବଂ ସିଟି ବସଷ୍ଟାଣ୍ଡ କିଭଳି ରହିବ ଏବଂ ଡିଷ୍ଟ୍ରିକ୍ଟ ବସଷ୍ଟାଣ୍ଡ କିଭଳି ରହିବ ଏବଂ କିଭଳି ଲୋକମାନେ କିଭଳି ସୁବିଧା ପାଇପାରିବେ। ତାପରେ ଆମର ଯେଉଁ ଗୋଟେ ଐତିହାସିକ କମ୍ୟୁନିଟି ହଲ୍ ହେଇଛି ଝାରସୁଗୁଡ଼ାରେ, ତାର କାମ କେବେ ସରିବ। ତା ସହିତ ଆମର ଆଲୋଚନା ହେଲା ବିଭିନ୍ନ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବିଷୟରେ। ବଡ଼ ଷ୍ଟାଡ଼ିୟମକୁ ପୁରା ଆମେ କରିବୁ କ୍ରିକେଟ ମ୍ୟାଚ୍ ସହିତ ପୁରା ଫୁଲ୍ ଫ୍ଲେଜେଡ଼। ତା ସହିତ ଏ କମ୍ପ୍ଲେକ୍ସର ଗୋଟେ କରାହେବ ଏବଂ ଛୋଟିଆ ଛୋଟିଆ ସମସ୍ତ ସ୍ପୋର୍ଟସ୍ ପାଇଁ ଯେଭଳି ଅନ୍ୟାନ୍ୟ ଷ୍ଟାଡ଼ିୟମ୍ କରାଯିବ, ତାର କିଭଳି ଉନ୍ନତି କରାଯିବ, ସେ ସମସ୍ତ ବିଷୟରେ ଆଲୋଚନା ହେଲା। ଏବଂ ଯେତିକି ରିଭ୍ୟୁ ମିଟିଂ ହୁଏ ଆପଣ ଜାଣିଛନ୍ତି, ଏ ସମସ୍ତ ହେଉଛି ଝାରସୁଗୁଡ଼ା ନୂତନ ନିର୍ମାଣର ଗୋଟେ ଅଂଶ ଆଗାମୀ ଦିନରେ। ଏବଂ ଆମର ଫୋର୍ ଲେନ୍ ହେଉଛି, ଆପଣଙ୍କୁ ମୁଁ ସେତେବେଳେ କହିଥିଲି ଗୋଟେ ଫୋର୍ ଲେନ୍ ହେବ ଛକରୁ ପୁରା ହସ୍ପିଟାଲ ରୋଡ଼ ନେଇକି ସେପଟେ ଲାଗିବ। ଆଉ ଗୋଟେ ରୋଡ଼ କରାହେବ ଯେଉଁଠିକି ସବୁ ଟ୍ରକ୍ ମାନେ ଅଛି, ସେ ରୋଡ଼କୁ ଟ୍ରକ୍ ମାନେ ଯିବେ, ସୋ that ଯାତ୍ରୀମାନେ ସବୁ ସୁବିଧା ପାଇପାରିବେ। ଟ୍ରକ୍ ଟର୍ମିନାଲ୍ ହେବ ଗୋଟେ କୁଟଲେଇରେ ହେବ, ଗୋଟିଏ ଆପଣଙ୍କର ଝାରସୁଗୁଡ଼ା ସହର ପାଖରେ ହେବ। ଏ ସମସ୍ତ ଗୁଡ଼ାକ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର କାମ ଶେଷ ହେବ ଏବଂ ଲୋକେ ଏଥିରୁ ସୁବିଧା ପାଇପାରିବେ। ସିଟି ବସଷ୍ଟାଣ୍ଡ ରହିବ ଯେଉଁଟା ଧରନ୍ତୁ କିଛି ସମୟ ପାଇଁ ତ ସିଟି ବସଷ୍ଟାଣ୍ଡକୁ ଆମେ ଏଲାଉ କରିବାକୁ ପଡ଼ିବ। ତାର କାରଣ ହେଲା ଛୋଟିଆ ବସ୍ ଯେଉଁମାନେ ଲଖନପୁର ଆସିବେ, ଇଏ ଆସିବେ, ଏବଂ ବଡ଼ ବସ୍ ଷ୍ଟାଣ୍ଡରେ ସବୁ ଯେଉଁ ବାହାରୁ ବାହାରୁ ଯାଉଛନ୍ତି ଭୁବନେଶ୍ୱର, ସେ ବସ୍ ଷ୍ଟାଣ୍ଡ ଗୁଡ଼ାକ ହେବ। ତେଣୁ ସେଠି ମଧ୍ୟ ଲୋକେ ସୁବିଧା ପାଇପାରିବେ। ଆଗକୁ ଝାରସୁଗୁଡ଼ା ସହର ବଢ଼ିବ, ତେଣୁ ଏସବୁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ମଧ୍ୟ ଆଲୋଚନା ହେଇଥିଲା ଯେ ସୁପରିଟେଣ୍ଡେଣ୍ଟ ପୋଲିସକୁ ଡାକିକି ପ୍ରପୋଜାଲ୍ ଦେବା ପାଇଁ କୁହାଯିବ, ସେଠି ମଧ୍ୟ କେମିତି ଆଉଟପୋଷ୍ଟ କରାଯିବ ତାର ବ୍ୟବସ୍ଥା ପାଇଁ ଉଦ୍ୟମ କରାଯିବ।